ଗର୍ଭବତୀ ମା'ର ଯତ୍ନ ଓ ଶିଶୁର ସୁରକ୍ଷା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗର୍ଭବତୀ ମା'ର ଯତ୍ନ ଓ ଶିଶୁର ସୁରକ୍ଷା ଦେବା ସମ୍ପର୍କରେ ଏକ ଆଲୋଚନା ଚକ୍ର ସ୍ଥାନୀୟ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଭାକକ୍ଷ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ଆର୍ଏମ୍ଏନ୍ସିଏଚ୍ର ସରୋଜ କୁମାର ପାଣି, ଡିଏମ୍ଆର୍ସିଏଚ୍ କିଶୋର ଚନ୍ଦ୍ର ଦାସ, ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର ସାମନ୍ତରାୟ, ପିଏଚ୍ଇଓ ସଂଯୁକ୍ତା ପ୍ରଧାନ, ବିପିଏମ୍ ଶିବନାରାୟଣ ନନ୍ଦ ପ୍ରମୁଖ କର୍ମଚାରୀମାନେ ଯୋଗଦେଇ ଗର୍ଭବତୀ ମା'ର ଯତ୍ନ ଓ ଶିଶୁର ସୁରକ୍ଷା କିପରି ନିଆଯିବ ସେ ସମ୍ପର୍କରେ ଉପସ୍ଥିତ ଥିବା ସୁମନ ସ୍ୱେଚ୍ଛାସେବୀମାନଙ୍କୁ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସୁମନ ସଂଯୋଜକ ଶ୍ରୀଧର ବେହେରା, ନିଷ୍ଠା ଜୋର୍ନ ସୁମନ ସଂଯୋଜିକା କୌଶଲ୍ୟା ସାମଲ ସମେତ 34ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସୁମନ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ସେହିପରି ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସୁମନ ଦିଦିମାନଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ଏଥିରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସରୋଜ କୁମାର ପାଣି, ବିପିଏମ୍ ଅମିତ କୁମାର ଉପାଧ୍ୟାୟ, ସୁପରଭାଇଜର ଗଙ୍ଗାଧର ପଣ୍ଡା, ଡାକ୍ତର ସସ୍ମିତା ପଟ୍ଟନାୟକ, ଅଲିଭା ମହାନ୍ତି ପ୍ରମୁଖଙ୍କ ସମେତ ବହୁ ସୁମନ ଦିଦିମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।